ରାଣୀ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶାନ୍ତନୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ବ୍ଲଗ୍କୁ। ଆଜି ଚାଲନ୍ତୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ନିକଟବର୍ତ୍ତୀ ବରିଠାରେ ହେଉଥିବା ବାସନ୍ତୀ ପୂଜା ଆମେ ବୁଲିଯିବା। ଆପଣମାନେ ଦେଖିପାରୁଥିବେ, ଉଦ୍ଦୀପ୍ତ ଆଲୋକମାଳାରେ ସଜ୍ଜିତ ହେଇଛି ମାଆଙ୍କର ପୂଜା ତୋରଣ। ଷ୍ଟାର୍ଟିଂ ଗେଟ୍ରୁ ଲୋକମାନଙ୍କ ଭିଡ଼ରୁ ଆପଣମାନେ ଜାଣିପାରୁଥିବେ ଭିତରେ ଆହୁରି କେତେ ଭିଡ଼ ହେଇଥିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ମେଳା ଭିତରକୁ ଯିବା। ମାଆଙ୍କର ପବିତ୍ର ପୂଜା ପାଇଁ ଏଠି ଦୁଇ ଦୁଇଟା ଯାତ୍ରା ପାର୍ଟି ପଡ଼ିଛି। ଆପଣମାନେ ଯେଉଁ ବାମ ପଟରେ ଦେଖିପାରୁଛନ୍ତି ଯାତ୍ରା ଗେଟ୍, ଇଏ ହେଉଛି କଳିଙ୍ଗ ଗଣନାଟ୍ୟର। ଆଉ ବରି ହାଇସ୍କୁଲ ପଡ଼ିଆରେ ଯାତ୍ରା ନାଟ୍ୟ ମଣ୍ଡପ, ମାନେ ରାଣୀ ପଣ୍ଡାଙ୍କର ଯାତ୍ରା ପାର୍ଟି ପଡ଼ିଛି। ଆଜି ହାଇଲାଇଟ୍ କରିବ ଏ ବର୍ଷର ସୁପରହିଟ୍ ନାଟକ ଲେଡି ଗ୍ୟାଙ୍ଗଷ୍ଟାର।
ରାଣୀ। ବାପି ଭାଇ, ଏଇଠି ତମେ ଅଛ? ହଉ।
ଆଉ ଡେରି ନକରି ତାହେଲେ ଚାଲନ୍ତୁ ମଣ୍ଡପ ଭିତରକୁ ଯିବା ଏବଂ ମାଆଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ଫାଇନାଲି ମାଆଙ୍କର ଦର୍ଶନ ଏବେ ସରିଗଲା। ନିଶ୍ଚିତ ଭାବରେ ମାଆଙ୍କ ପାଖରେ ପ୍ରାର୍ଥନା କଲି, ସେ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିଦିଅନ୍ତୁ ଏବଂ ସମସ୍ତଙ୍କର ବାଞ୍ଛିତ ଆଶାକୁ ମା ପୂରଣ କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଟିକେ ମେଳା ବୁଲିଦେବା।
ଦେଖିପାରୁଥିବେ ନା, ଏଇ ପଳେଇଆ ଦପ ଦପ ହଉଛି ନା। ହରି, ଦୋକାନ କୋଉଠି ପକେଇଛୁ? ମାଲ ସରିଲାଣି ଏଇଠି, ଏଇଟା।
ଦେଖିପାରୁଥିବେ, ଯାତ୍ରା କଳିଙ୍ଗ ଗଣନାଟ୍ୟ ପାଇଁ ଦର୍ଶକମାନେ ଟିକେଟ୍ ସଂଗ୍ରହ କରୁଛନ୍ତି। ମେଳାରେ ଯେହେତୁ ପ୍ରବଳ ଭିଡ଼ ଥିଲା, ତେଣୁକରି ଆମେ ସେଠି କିଛି ଖାଇବା ପାଇଁ ପ୍ରିଫର୍ କଲୁ ନାହିଁ। ତେଣୁକରି ଆମେ ଚାଲିଲୁ ନ୍ୟାସନାଲ୍ ସାଇଟ୍ରେ ଥିବା କିଙ୍ଗ କ୍ୟାଫେକୁ। ଚାଲନ୍ତୁ ବୁଲିଯିବା କିଙ୍ଗ କ୍ୟାଫେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ କିଙ୍ଗ କ୍ୟାଫେରେ। କିଙ୍ଗ କ୍ୟାଫେର କୁକ୍ ମାଷ୍ଟର ଶୁଭ ଭାଇ ବର୍ତ୍ତମାନ ଅର୍ଡ଼ର ନେଇଛନ୍ତି। ପାଖରେ ସାଙ୍ଗ ସଞ୍ଜୀବ ସମସ୍ତଙ୍କ ପାଇଁ ଅର୍ଡ଼ର ଦେଇଛନ୍ତି। ଦେଖିବା କ'ଣ କ'ଣ ସବୁ ଖାଇବା ଆସୁଛି।
କ'ଣ ଖାଇବୁ? ଚାଉମିନ ଖାଇବୁ? ଇଏ ଛୁଆଟି ବିରିୟାନୀ ଖାଇବ ବୋଲି କାନ୍ଦୁଛି।
ଆଜିର ବ୍ରେକିଂ ନ୍ୟୁଜ୍, ଚୁଇଁ ପିଇଲେ ପେଡିଏଟର ଏନର୍ଜି ଡ୍ରିଙ୍କ। ଏମାନେ ସମସ୍ତେ ଖାଇବା ଅପେକ୍ଷାରେ ବସିଛନ୍ତି, ଖାଲି କେତେବେଳେ ଖାଇବା ଆସିବ ଆଉ ଖାଇବେ।
କେମିତି ଲାଗୁଛି?
ଯାହା ହଉ, ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଛି। ପିଲାମାନଙ୍କ ପାଖରେ ଖାଇବା ଆସି ପହଞ୍ଚି ଯାଇଛି। ଚାଲ, ଆଉ ଡେରି କରିବାନି, ପୁରା ଗରମା ଗରମ ଖାଇବା ଖାଇବା। ବିଶୁ ପୁରା ଖାଇବା ପାଇଁ ରେଡ଼ି। ଇଏ କ'ଣ ମାମୁନି କ'ଣ ସମସ୍ତଙ୍କୁ ଭାଗ କରି ଖାଇବାକୁ ଦେଲାଣି।
Surprise!
Oh my God.
ତାପରେ ପରେ ଗରମା ଗରମ ଚିଲ୍ଲି ଆସିଛି।
ଯା ଯା ଯା, ଗୋଟେ କାମ କରବେ, ତୁ ଯୋଉ କହୁଥିଲୁ ନା, ଏଇ ତୁ ଯୋଉ କହୁଥିଲୁ ନା ତୋର ଛୁଆ ଦରକାର, ଗୋଟେ ରଖିଦେ।
ଯେହେତୁ ଆମ ଜଣାଶୁଣା କାଫେଟା ଥିଲା, ତେଣୁ କଫି ରେଡ଼ି ହେଲା ବେଳକୁ ଚୁଇଁ ଆଣି ସମସ୍ତଙ୍କୁ ସର୍ଭ କରିଦେଇଥିଲା। ଯଦି ଆପଣମାନଙ୍କୁ ଏମିତି ଟେଷ୍ଟି କଫି ପିଇବାର ଅଛି, ତାହେଲେ କିଙ୍ଗ କାଫେ ଆସନ୍ତୁ। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଯଦି ଆପଣ ବାଲେଶ୍ୱର ଆଡ଼ୁ ଯାଉଛନ୍ତି, ତେବେ ସିମୁଳିଆ କଲେଜ ବ୍ରିଜ୍ ଶେଷରେ ଲେଫ୍ଟ ସାଇଡ଼୍ରେ ଏ କଫି ସପ୍ ପାଇବେ। ଏଠି ଆପଣମାନେ ଯେଉଁ ମେଳା ଲାଗିଛି ଦେଖୁଛନ୍ତି, ଏହାର ଲୋକେସନ୍ ହେଉଛି ଜାମୁଝାଡ଼ି। ଜାମୁଝାଡ଼ିରେ ବାସନ୍ତୀ ପୂଜା ଏଥର ବହୁତ ଧୁମଧାମରେ ହେଉଛି। ତେଣୁକରି ଯଦି ଆପଣ ଚାହିଁବେ ମଧ୍ୟ ଏଠି ଆସି ମେଳା ବୁଲିପାରିବେ। ଯେହେତୁ ଆମ ପାଖରେ ସମୟ କମ୍ ଥିଲା, ତେଣୁକରି ଆମେ ବୁଲି ପାରିଲେନି। ବିଶେଷ କଥା ହେଉଛି, ଏଠି ଯାତ୍ରା ରାଣୀ ସିଂହବାହିନୀ ଏଥର ତାର ନାଟକ କରୁଛି, ଆଉ ଅନୁସନ୍ଧାନ ନାଟକ ବଜରଙ୍ଗୀ। ଆପଣମାନେ ନିଶ୍ଚିତ ଦେଖିବାର ସୁଯୋଗ ନିଅନ୍ତୁ। ଯାହା ବି ହେଉ, ଏତିକିରେ ଆଜିର ବୁଲା ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।